ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 5 ବିଲିୟନ ସେଲ୍ସରେ ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରିବା, ପଇସା କେମିତି ଉଠାଇବା। ତ ଚାଲନ୍ତୁ ଯିବା ଏବେ ଆମେ ସ୍କ୍ରିନ୍କୁ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ କେମିତି 5 ବିଲିୟନ ସେଲ୍ସରେ ଲିଙ୍କ କରିବେ, ତା ବିଷୟରେ ଜାଣିବା। ତ ତା ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନୂଆ ଫିଚର୍ସ 5 ବିଲିୟନ ସେଲ୍ସର ଲଞ୍ଚ ହେଇଛି, ତା ବିଷୟରେ ମୁଁ କହିଦେବି। ଏଠି ଆପଣ ଯେଉଁ ଦେଖୁଛନ୍ତି ଲଗ୍ଇନ୍ ଲେଖା ହେଇଛି, ୟା ଉପରେ କିଛିଟା ନୂଆ ଅପଡେଟ୍ ଆସିଯାଇଛି। ତ ଏଇ ଲଗ୍ଇନ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତେବେ ଆପଣଙ୍କୁ କିଛିଟା ନୂଆ ଅପସନ୍ ଦେଖିବାକୁ ମିଳିବ। ତ ଲଗ୍ଇନ୍ ଉପରେ ଆମେ ଟଚ୍ କରିବା ଯଦି, ଦେଖନ୍ତୁ, money maker, affiliate back office, advertiser back office, sale data back office, ଏଇ ଟାଇପ୍ର କିଛିଟା ଅପସନ୍ ଆପଣଙ୍କୁ ଦେଖାଯିବ। ତ ପ୍ରଥମେ ଆମେ ଏଇ ଅପସନ୍ ଗୁଡ଼ିକ ଦେଖିନେବା, ତାପରେ ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରାଯାଏ ଦେଖିବା। ତ ଏଠି ଲେଖା ହେଇଛି ପ୍ରଥମେ ମାଇ ମନି ମେକର। ତ ଆପଣମାନେ ଜାଣିଥିବେ, ମାଇ ମନି ମେକର ମାନେ କ୍ଲିକ୍ କଲା ମାନେ ଆପଣଙ୍କୁ ସେ ନେଇଯିବ ଆପଣଙ୍କର ସ୍କ୍ରିନ୍ ଉପରକୁ, ଯୋଉଠି sale data, guaranteed sale, refer and earn ଅଛି, ସେ ଜାଗାକୁ ନେଇଯିବ। ତ ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ମାଇ ଆଫିଲିଏଟେଡ୍ ବ୍ୟାକ୍ ଅଫିସ୍। ତ ତା ଉପରେ କ୍ଲିକ୍ କଲେ ଯୋଉଠି ଥିଲେ ଆମେ ମେନ୍ ପେଜ୍, ଲଗ୍ଇନ୍ ପେଜ୍ ଆପଣଙ୍କୁ ସାମ୍ନାକୁ ନେଇଯିବ। ତା ଉପରେ ପୁଣି ପ୍ରେସ୍ କରିବା, ମାଇ ଆଡ଼ଭର୍ଟାଇଜର ବ୍ୟାକ୍ ଅଫିସ୍। ତା ଉପରେ କ୍ଲିକ୍ କଲେ ଏଠି ଯେଉଁମାନେ ଆଡ଼ଭର୍ଟାଇଜ ଦିଅନ୍ତି, ପେମେଣ୍ଟ ବାଲା ମେଥଡ଼, ପଇସା ଦେଇକି ଆଡ଼ଭର୍ଟାଇଜ ଆପଣ ଦିଅନ୍ତି, ତା ଦେହରେ $20 ଆପଣମାନେ ଅର୍ନ କରନ୍ତି, ଏଇଟା ହେଉଛି ସେଇ ପେଜ୍। ତ ଏ ବିଷୟରେ ଆମେ ନେକ୍ସଟ କେବେ ଗୋଟେ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଜଣେଇଦେବି। ତା ଉପରେ ପୁଣି ଏବେ ଯିବା, ଲଗ୍ଇନ୍ ପେଜ୍ ଉପରେ ପୁଣି କ୍ଲିକ୍ କରିବା, ମାଇ ସେଲ୍ ଡାଟା ବ୍ୟାକ୍ ଅଫିସ୍, ଏଇଟା ବି ହେଉଛି ସେମ୍ ଜିନିଷ ଏଇ ପେଜ୍। ତ ଏତିକି ଥିଲା ଅପଡେଟ୍ ଏଇ ଲଗ୍ଇନ୍ର। ତ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆମେ ଯିବା ମାଇ ମନି ମେକର, ତା ଉପରକୁ ଯିବା। ତା ଉପରକୁ ଗଲେ ଆମେ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା। ତ ତଳକୁ ଗଲେ ଦେଖନ୍ତୁ, ଏଠି ମୋର KYC pass ହେଇଯାଇଛି, ମାନେ ଆପ୍ରୁଭ୍ ହେଇଯାଇଛି KYC। ଏବେ ବ୍ୟାଙ୍କ ଆକାଉଣ୍ଟଟି ଆମେ ଦେବା। ତ ଏଠି ଆମେ ଆମର ବ୍ୟାଙ୍କ ଡିଟେଲ୍ସ ଦେବା। ତ ସେଟଅପ୍ ନାଓ ଉପରେ ଆପଣ କ୍ଲିକ୍ କରିବେ। ସେଟଅପ୍ ନାଓ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆସିବ। ତ ଆପଣ ସେଟଅପ୍ ନାଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ପେପଲ, ବ୍ୟାଙ୍କ, ୱେଷ୍ଟର୍ଣ୍ଣ ୟୁନିୟନ, କ୍ରିପ୍ଟୋ। ତ ଆମେ ବ୍ୟାଙ୍କରେ ନେବା ଯେତେବେଳେ, ତ ବ୍ୟାଙ୍କ ଉପରେ କ୍ଲିକ୍ କରିବା। ବ୍ୟାଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଠି ଆପଣ ଟିକିଏ ଉପରକୁ ଯିବେ, ଏଠି ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ, ତା ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ ସାମ୍ନାକୁ। ତ ଏଠି କ'ଣ କରିବେ ଆପଣ? INR, ଏଠି ସବୁ ଦେଶର ପଇସା ଅଛି। ତ ଭାରତର ପଇସା ହେଉଛି INR, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବ୍ୟାଙ୍କର ସବୁ ଜିନିଷ ଆସିଯିବ। ତ ଏଥିରେ ପ୍ରଥମେ ଆସିବ ଆକାଉଣ୍ଟ ନମ୍ବର। ତ ଆକାଉଣ୍ଟ ନମ୍ବରରେ ଆପଣ ନିଜର ବ୍ୟାଙ୍କରେ ଥିବା ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିନେବେ। ତ ଆମେ କରିନେବା। ବ୍ୟାଙ୍କ ନମ୍ବର ଆଡ଼୍ କରିସାରିଲା ପରେ ବ୍ରାଞ୍ଚର ଗୋଟେ କୋଡ଼୍ ଆପଣ ଆଣିଥିବେ, ତ ସେ ବ୍ରାଞ୍ଚର କୋଡ଼୍ଟି ଏଠି ଏଣ୍ଟର କରିଦେବେ। ତ ଆମେ ବି କରିଦେବା। ତାପରେ ଦେଖେଇବ ସୁଇଫ୍ଟ କୋଡ଼୍। ତ ସୁଇଫ୍ଟ କୋଡ଼୍ ଏଣ୍ଟର କରିଦେବେ ବ୍ୟାଙ୍କର। ମୁଁ ଯେମିତି କହିଥିଲି, ଆପଣଙ୍କ ବ୍ରାଞ୍ଚକୁ ଯାଇକି ସାର୍ଙ୍କ ସହିତ ଦେଖା କରିକି, ମ୍ୟାନେଜରଙ୍କ ସହିତ, ତ ସୁଇଫ୍ଟ କୋଡ଼୍ ନେଇ ଆସିବେ। ତ ସେଠି ସୁଇଫ୍ଟ କୋଡ଼୍ଟା ଏଠି ଦରକାର, ଏଠି ସୁଇଫ୍ଟ କୋଡ଼୍ ଏଣ୍ଟର କରିବେ। ତ ଆମେ ଦେଇଦେବା। ସୁଇଫ୍ଟ କୋଡ଼୍ ଦେଇସାରିଲା ପରେ IFSC code, ଏଇଟା ତ ଆପଣଙ୍କ ବ୍ୟାଙ୍କ ଖାତାରେ ଲେଖା ହେଇଥିବ, ଏଇଟାକୁ ଆପଣ ଏଠି ଦେଇଦେବେ। IFSC code ଦେଇଦେଲା ମାନେ ତାପରେ ଦେବେ ବ୍ୟାଙ୍କର ନାଁ। ତ ଏଠି ବ୍ୟାଙ୍କର ନାଁଟା ଦେଇସାରିଲା ପରେ ଏଠି ବ୍ୟାଙ୍କର ଆଡ୍ରେସ୍, ଯେଉଁ ବହିରେ ଆଡ୍ରେସ୍ ଥିବ, ତ ପ୍ଲିଜ୍ ସେଇ ଆଡ୍ରେସ୍ଟା ଠିକ୍ଠାକ୍ ଫିଲ୍ଅପ୍ କରିନେବେ। ତ ଆମେ ଦେଇଦେବା। ତ ଏତିକି ଜିନିଷ ଫିଲ୍ଅପ୍ କରିସାରିଲା ପରେ ଟିକେ ଭେରିଫାଇ ଆପଣ କରିନେବେ, ଚେକ୍ କରିନେବେ, କାରଣ ଏଇଟା ବ୍ୟାଙ୍କ ଜିନିଷ, ତ ଯେମିତି ଭୁଲ ଭଟକା ନ ହୁଏ। ଚେକ୍ କରିସାରିଲା ପରେ ତଳେ ଅଛି "Pay me by bank transfer", ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲେ ସକ୍ସେସଫୁଲ୍ ଆପଣଙ୍କର ବ୍ୟାଙ୍କ ଟ୍ରାନ୍ସଫରର ଆଡ୍ରେସ୍ ସେଠି ଜମା ହେଇଯିବ। ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲେ ଦେଖିବେ ବ୍ୟାଙ୍କ ଉପରେ ଗୋଟେ ଠିକ୍ ଚିହ୍ନ ଆସିଯିବ। ତ ଏଠି ଆପଣଙ୍କ ତଳେ ଗୋଟେ ମେସେଜ ଆସିଯିବ, ତ ପଇସା ଉଠାଇବା ପାଇଁ ଆପଣଙ୍କର ଏଇଟା ସେଟ୍ ହେଇଯାଇଛି। ଯଦି କିଛି ଭୁଲ ଅଛି, ଏଡିଟ୍ ଉପରେ କ୍ଲିକ୍ କରିକି ଆପଣ ତାକୁ ଚେଞ୍ଜ କରିପାରିବେ। ନଚେତ୍ ଇଏ 7-8 ଦିନ ଭିତରେ କି 10-15 ଦିନ ଭିତରେ ଆପ୍ରୁଭ୍ ହେଇଯିବ। ଯେମିତିକି ମୋର KYC approve ହେଇଛି, ସେମିତି ଆପ୍ରୁଭ୍ ହେଇଯିବ। ତ ମୋର KYC ଯେଉଁ ଆପ୍ରୁଭ୍ ହେଇଯାଇଛି, ତାର ଆମେ ସ୍କ୍ରିନ୍ ଟିକେ ଦେଖିନେବା। ଇଏ ହେଉଛି KYC approve ହେଇଥିବାର ମୋ ପାଖକୁ ମେଲ୍ ଆସିଛି, ସକ୍ସେସଫୁଲି ହେଇଯାଇଛି। ତ ବ୍ୟାଙ୍କର ବି ସେମିତି ସକ୍ସେସଫୁଲ୍ ମେସେଜ୍ ଆସିବ। ଆମେ ଆସିଲା ମାନେ।
ବ୍ୟାଙ୍କର ସକ୍ସେସ୍ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଏଇ ଟାଇପ୍ର ଆପଣ ବ୍ୟାଙ୍କ ଡିଟେଲ୍ସ ଆପଣ ନିଜର 5ବିଲିଅନ ସେଲ୍ସରେ ଦେଇପାରିବେ। ଆମେ ନେକ୍ସଟ ଭିଡ଼ିଓରେ ପେପଲ ଆଉ କ୍ରିପ୍ଟୋ କେମିତି ଆଡ଼୍ କରାଯାଏ, ତା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣେଇବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି କିମ୍ବା ରହିକି ମୋର ଭିଡ଼ିଓ ଦେଖୁଛନ୍ତି, ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।